ଆପଣ ତ ଜାଣିସାରିଥିବେ, ଓଡ଼ିଶାରେ ଭୋଟ ଦେବା ପାଇଁ ତାରିଖ ଘୋଷଣା ହୋଇସାରିଛି। ତେବେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ସେଇ ଭୋଟର ଆଇଡ଼ି ଗୁଡ଼ିକୁ ଆପଣ କେମିତି ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ ସେଇ ଭୋଟର ଆଇଡ଼ିରେ ଆପଣଙ୍କ ନାଁ ଆଉ ଆପଣଙ୍କ ଘର ପରିବାରଙ୍କ ନାଁ ଅଛି କି ନାହିଁ। ତେବେ ଚାଲନ୍ତୁ ଜାଣିବା ଆପଣ କିପରି ଭୋଟର ଆଇଡ଼ିକୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ। ସେଥିପାଇଁ ଆପଣଙ୍କ ଫୋନ୍ରେ ଥିବା ବ୍ରାଉଜର ଓପନ୍ କରନ୍ତୁ, କ୍ରୋମ୍ ବ୍ରାଉଜର ଯେଉଁ ତାକୁ ଓପନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ଟ୍ୟାପ୍ କରନ୍ତୁ। ସର୍ଚ୍ଚ ବାରରେ ଟ୍ୟାପ୍ କଲା ପରେ ସର୍ଚ୍ଚ କରନ୍ତୁ ଭୋଟର ଲିଷ୍ଟ ଡାଉନଲୋଡ଼। ଏଠି ଆପଣ ଦେଖିପାରୁଥିବେ ମୋର ଏଠି ଅଛି ଭୋଟର ଲିଷ୍ଟ ଡାଉନଲୋଡ଼। ସର୍ଚ୍ଚ କରନ୍ତୁ। ଭୋଟର ଲିଷ୍ଟ ଡାଉନଲୋଡ଼ କରି ସର୍ଚ୍ଚ କଲା ପରେ ପ୍ରଥମରେ ଆପଣଙ୍କୁ ଗୋଟେ ଲିଙ୍କ ଦେଖାଯିବ। ଦେଖନ୍ତୁ, ଏଠି ଯେଉଁ ଅଛି ଲିଙ୍କ ଇଲେକ୍ଟୋରାଲ ରୋଲ୍, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ସେ ହେଲା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଲିଙ୍କ, ଯେଉଁଥିରେ ଆପଣମାନେ ଆପଣଙ୍କ ଭୋଟର ଆଇଡ଼ି ଗୁଡ଼ିକୁ ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ ଆପଣଙ୍କ ନାଁ ଅଛି କି କିମ୍ବା ନାହିଁ। ତାପରେ ଟ୍ୟାପ୍ କରନ୍ତୁ। ତା ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଷ୍ଟେଟ୍ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ଆସେମ୍ବଲି କନଷ୍ଟିଟ୍ୟୁସନ୍ ଦେବାକୁ ପଡ଼ିବ, ସିଲେକ୍ଟ ଲାଙ୍ଗୁଏଜ୍ କରିବାକୁ ପଡ଼ିବ, ତାପରେ କ୍ୟାପଚା ଦେଇ ସବମିଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ପ୍ରଥମେ ଏଠି ଷ୍ଟେଟ୍, ଏଠି ଆଉ କେଉଁ ରାଜ୍ୟ ଆମର ଏଠି ଦେବା, ତାପରେ ଡିଷ୍ଟ୍ରିକ୍ଟ ଦେବା, କେଉଁ ଜିଲ୍ଲା, ତାପରେ ଆସେମ୍ବଲି ଆମ ସଭା ଯେଉଁ ବିଧାନସଭା ତାର ଦେବା। ଚାଲନ୍ତୁ ପ୍ରଥମେ ମୁଁ ଦେଉଛି ସିଲେକ୍ଟ ଆମର ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ବାଛି ଦେଉଛି। ଓଡ଼ିଶା ବାଛିଲା ପରେ କିଛି ସମୟ ପ୍ରୋସେସିଂ ହେବ, ପୁଣି ଥରେ ଆସିଯିବ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଡିଷ୍ଟ୍ରିକ୍ଟ ବାଛିବା, ଆମ ଜିଲ୍ଲା କେଉଁଟା, ଆମ ଜିଲ୍ଲା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା ପରେ ତାପରେ ଆସେମ୍ବଲି ବାଛିବେ, ବିଧାନସଭାର। ତାପରେ ଏଠି ମୁଁ ଦେଉଛି ଖୋର୍ଦ୍ଧା, କାହିଁକିନା ଆମର ଖୋର୍ଦ୍ଧା ଆସେମ୍ବଲି। ତାପରେ ସିଲେକ୍ଟ ଲାଙ୍ଗୁଏଜ୍, ଏଠି ଓଡ଼ିଆ ନିଶ୍ଚିତ ଆସିବ, କାହିଁକିନା ଓଡ଼ିଶାର ମାନେ ଓଡ଼ିଆ ଆସିବ। ତାପରେ ଓଡ଼ିଆ ଉପରେ ଟ୍ୟାପ୍ କରିସାରିଲା ପରେ ଏଠି କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା କ'ଣ ନା ଏଠି ଯେଉଁ ଦେଖୁଥିବେ ବାଁ ପଟ ସାଇଡ଼୍ରେ ଯେଉଁ ଅଛି ଚାରିକୋଣିକା, ଏଠି ଦେଖନ୍ତୁ RMJH3Y, ଏଇ ହେଲା ଯେଉଁ ଦେଖୁଛନ୍ତି ଆପଣ ଏପଟେ ଯେଉଁ ଦେଖୁଛନ୍ତି ଇଏ ହେଲା କ୍ୟାପଚା। ଏଠି ଆପଣ ଦେଖିପାରୁଥିବେ ଉପରେ ବି ଲେଖା ହେଇଛି କ୍ୟାପଚା। ତାପରେ କ'ଣ କରିବେ, ଯେଉଁଠି ସର୍ଚ୍ଚ କଲା ପରେ ଏଠି କ୍ୟାପଚା ଦେଲା ପରେ ତାପରେ ଏଠି ଆପଣଙ୍କୁ ଦେଖନ୍ତୁ ପୁରା ଯେତକ ଆପଣଙ୍କ ଏରିଆର ସବୁ, ମାନେ ଖୋର୍ଦ୍ଧା ଏରିଆର ଯେତକ ସବୁ PDF ଏଠି ଆସିଯିବ। ଦେଖନ୍ତୁ ଏଠାରେ ଆପଣ ଦେଖିପାରୁଥିବେ ଏଠି ଡ୍ରାଫ୍ଟ ରୋଲ୍ ଅଛି, ଏଠି ଡ୍ରାଫ୍ଟ ରୋଲ୍ ଅଛି, ଏଠି ଫାଇନାଲ୍ ରୋଲ୍ ଅଛି। ତ ଆପଣ ଯେଉଁଟା ଡ୍ରାଫ୍ଟ ଦେଖିପାରିବେ, ଫାଇନାଲ୍ ବି ଦେଖିପାରିବେ। ଚାଲନ୍ତୁ ଯିବା ଆମେ ଆମ ଖୋର୍ଦ୍ଧା ଜିଲ୍ଲାର ଆପଣଙ୍କ ପଞ୍ଚାୟତ ଆସିଲେ ଆପଣ ସେଠୁ ସିଲେକ୍ଟ କରିପାରିବେ। ଦେଖନ୍ତୁ ଏଠାରେ ପଞ୍ଚାୟତ ଆସିଲା କାନପୁର, ଆପଣ ଦେଖିପାରୁଥିବେ କାନପୁର ପଞ୍ଚାୟତ, ଏଇଟା ମୋ ପଞ୍ଚାୟତ। ତାପରେ ମୁଁ ଟ୍ୟାପ୍ କରୁଛି। ଟ୍ୟାପ୍ କଲା ପରେ ଏ ବଡ଼ ଫାଇଲ୍ ନିଶ୍ଚିତ ହେଇଥିବ, ନହେଲେ ଏତେ ସମୟ ଲୋଡ଼ିଂ ହେବନି। ଦେଖନ୍ତୁ ଏଠାରେ ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଆପଣଙ୍କ ପୁରା PDF ଯେଉଁ ଇ ରୋଲ୍ର ବା ଯେଉଁ କ'ଣ ଭୋଟର ID ପୁରା ଡାଉନଲୋଡ଼ ହେଇଯିବ। ଅପେକ୍ଷା କରନ୍ତୁ କିଛି ସମୟ। ଦେଖନ୍ତୁ ଏଠାରେ ମୋର ଭୋଟର ID ଡାଉନଲୋଡ଼ ହୋଇସାରିଛି। ଆପଣ ଦେଖିପାରୁଥିବେ ଡାଉନଲୋଡ଼ କମ୍ପ୍ଲିଟେଡ଼ 11 MBରେ ଅଛି। ଦେଖନ୍ତୁ ଏଠାରେ 2 PDF ଉପରେ ଟ୍ୟାପ୍ କଲା ପରେ ଏଠି ଆମର PDF viewer ଆସିଯିବ। ତାପରେ ଆପଣ ଓପନ୍ କରିବେ ଡ୍ରାଇଭ୍ PDF viewer. ତାପରେ ଡ୍ରାଇଭ୍ PDF viewer ଉପରେ ହେଇଗଲା ପରେ ତାପରେ ଏଠାରେ ଆପଣଙ୍କର ପଞ୍ଚାୟତର ପୁରା ତାଲିକା ଏଠି ଆସିଯିବ। ତାଲିକା ଆସିଲା ପରେ ଆପଣ ତଳକୁ ତଳକୁ ଯାଆନ୍ତୁ। ଏଠି ଆପଣ ଦେଖିପାରିବେ ଏଠି ପୋଲିଂ ଯେଉଁ ଷ୍ଟେସନ୍ ଯେଉଁଠି ଭୋଟ ଦିଆହେବ ତାର ଫ୍ରଣ୍ଟ ଦେଖେଇବ। ଏଠି ପୋଲିଂ ଷ୍ଟେସନର ଫ୍ରଣ୍ଟ ଭ୍ୟୁ, ରେୟାର ଭ୍ୟୁ ସବୁ ଏଠି ଦେଖେଇବ। ତାପରେ କାର୍ଡ଼ ଭ୍ୟୁ ଦେଖେଇବ, ମ୍ୟାପ୍ ବି ଏଠି ଦେଖେଇଥିବ, ସବୁ ଲେଖାଥିବ। ତାପରେ ଆପଣଙ୍କର ଯେତକ ଭୋଟର ID ବା ଭୋଟର ID ଯେଉଁମାନଙ୍କର ଏଠି ଦେଖିପାରୁଥିବେ ଡିଲେଟେଡ଼ ବି ଲେଖାଯାଉଛି, କାରଣ ସେମାନେ ହୁଏତ ତାଙ୍କର ମୃତ୍ୟୁ ହେଇଯାଇଥିବ କିମ୍ବା ହେଇଥିବ, ଭୋଟ କେମିତି ଦେବେ। ଏହିଭଳି ପ୍ରୋସେସ୍ ମାଧ୍ୟମରେ ଆପଣ ଆପଣଙ୍କ ଭୋଟର ID, ଆପଣଙ୍କ ପଞ୍ଚାୟତର ପୁରା ପଞ୍ଚାୟତର ଭୋଟର ଆଇଡ଼ିକୁ ଡାଉନଲୋଡ଼ କରିପାରିବେ ନିଜ ଫୋନରେ ଆଉ ଦେଖିପାରିବେ ଆପଣଙ୍କ ନାଁ ସେଥିରେ ଅଛି କିମ୍ବା ନାହିଁ, ଆପଣଙ୍କ ପରିବାରର ନାଁ ଅଛି କି ନାହିଁ। ଆଶା କରୁଛି ନିଶ୍ଚିତ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଦେଖା ହେବା ଆଉ ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।